ଗୋଟିଏ ପରେ ଗୋଟିଏ ସଂସ୍କାରମୂଳକ ପଦକ୍ଷେପ ନେବାରେ ଲାଗିଛି ଏବେ ଶ୍ରୀମନ୍ଦିର ପ୍ରଶାସନ। କିଛି ଦିନ ତଳେ ଅଶାଳୀନ ପୋଷାକ ଉପରେ କଟକଣା ଲଗାଇବା ନେଇ ନିଷ୍ପତ୍ତି ନିଆଗଲା, ଆଉ ଏବେ ପାନ ଗୁଟକା ବ୍ୟାନ୍। କଣ୍ଟ ସେହି ନୂଆବର୍ଷ, ଅର୍ଥାତ୍ ନୂଆବର୍ଷରୁ ଏସବୁକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବା କାର୍ଯ୍ୟକାରୀ କରାଯିବ। ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ବାସ୍ତବରେ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ତ? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ। 2 ମାସର ସଚେତନତା ବା ଆୱାରନେସ୍ ଯଥେଷ୍ଟ ହେବ ତ? ଫାଇନ୍ କଡ଼ାକଡ଼ି କରି ଦୀର୍ଘଦିନର ଏହି ଅଭିଯାନ ବନ୍ଦ କରାଯାଇପାରିବ ତ, ନା ରାଜ୍ୟ ସରକାରଙ୍କ ଗୁଟକା ବ୍ୟାନ୍ ଭଳି ଏହାକୁ ଲୋକେ ବାଏଁ ବାଏଁ ଉଡ଼ାଇଦେବେ? ଅବଶ୍ୟ ପାନ ଗୁଟକା ନିଷେଧ ପ୍ରାବଧାନ ଅନେକ ଦିନ ଧରି ଶ୍ରୀମନ୍ଦିରରେ ଅଛି। ଏମିତିକି ଧରାପଡ଼ିଲେ 500 ଟଙ୍କାର ଫାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଯେତେବେଳେ ଯାଞ୍ଚ କରାଯାଏ, ପାନ, ଗୁଟକା, ବିଡ଼ି, ସିଗାରେଟ୍ ଭଳି ମାଦକ ଦ୍ରବ୍ୟ କାଢ଼ିକି ରଖିଦିଆଯାଏ। ହେଲେ ସେବାୟତଙ୍କ କ୍ଷେତ୍ରରେ କିନ୍ତୁ ବ୍ୟତିକ୍ରମ ପରିଲକ୍ଷିତ ହେଉଥିଲା ବା ବ୍ୟତିକ୍ରମ ଦେଖାଯାଉଥିଲା। ଏବେ ନିୟମ ସମସ୍ତଙ୍କ ପାଇଁ ଆସିଛି, ଏହାକୁ ସ୍ୱାଗତ କରିବେ ସମସ୍ତେ, କିନ୍ତୁ ନିୟମକୁ ସ୍ୱତଃପ୍ରବୃତ୍ତ ମାନିଯିବେ ତ? ଏହି ତମାମ ପ୍ରସଙ୍ଗକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ପାନୁଆଙ୍କୁ ଶ୍ରୀମନ୍ଦିର ମନା। ତ ବଡ଼ ପ୍ରଶ୍ନ ହେଉଛି ଯେ ପାନ ଗୁଟକାକୁ ବ୍ୟାନ୍ ତ କରାଗଲା, ଜାନୁଆରୀ 1 ତାରିଖରୁ ଏହାକୁ ଲାଗୁ କରାଯିବ, କିନ୍ତୁ କେତୋଟି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆମେ ଆଲୋଚନା କରିବା ଏବଂ ଏହାକୁ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଇପାରିବ ତ? ବରିଷ୍ଠ ସେବାୟତମାନଙ୍କ ମଧ୍ୟରେ ବ୍ୟାନ୍ ନିଷ୍ପତ୍ତିର ଗ୍ରହଣୀୟତା ରହିବ ତ? ସେମାନେ ମାନିବେ ତ? କାରଣ ଦୀର୍ଘଦିନର ଇଏ ହେଉଛି ଅଭ୍ୟାସ। ଜଗନ୍ନାଥ ମନ୍ଦିରରେ ଗୁଟକା ପାନ ବ୍ୟାନ୍ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ତ? ଏ ଆଶଙ୍କା ରହୁଛି। ଶ୍ରୀମନ୍ଦିରରେ ପାନ ଗୁଟକା ନିଷେଧ ନିୟମ ବହୁ ଆଗରୁ ଯଦି ଅଛି, ତେବେ ଏତେ ଦିନ କାହିଁକି ଚୁପ୍ ବସିଥିଲା ପ୍ରଶାସନ? ଫାଇନ୍ ବ୍ୟବସ୍ଥା କଡ଼ାକଡ଼ି କରି ବ୍ୟାନ୍କୁ କାର୍ଯ୍ୟକାରୀ କରିପାରିବ କି? କାରଣ ଭୟରୁ ଭକ୍ତି, ବରିଷ୍ଠ ସେବାୟତମାନଙ୍କ ମଧ୍ୟରେ ବ୍ୟାନ୍ ନିଷ୍ପତ୍ତିର ଗ୍ରହଣୀୟତା ରହିବ ତ? ଇଏ ତମାମ ପ୍ରଶ୍ନ ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇଲୁ ଗ୍ରାଫିକ୍ସ ମାଧ୍ୟମରେ, ତାକୁ ନେଇକି ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ରହିଛି ଏବଂ ସେଇ ଦ୍ୱନ୍ଦ୍ୱ ଏବଂ ସନ୍ଦେହକୁ ଆମେ ଆପଣଙ୍କର ସାମ୍ନାକୁ ଆଣିବାକୁ ଚେଷ୍ଟା କଲୁ। ଶରତ ମହାନ୍ତି ଜଣେ ବରିଷ୍ଠ ସେବାୟତ ଉପସ୍ଥିତ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ପ୍ୟାନ୍ ଯେଉଁ ବ୍ୟାନ୍ ହୋଇଛି ପାନ ଏବଂ ଗୁଟକାକୁ ନେଇକରି, ୟାକୁ ଆପଣ ତ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏଇ ନିୟମକୁ କାର୍ଯ୍ୟକାରୀ କରାଯାଇପାରିବ ତ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଗୋଟେ ଶୃଙ୍ଖଳାଗତ ଜିନିଷ ଯେତେବେଳେ ମନ୍ଦିରର ବ୍ୟବସ୍ଥାବଳୀରେ ଲାଗୁ ହେଉଛି, ଆମେ ସେଟାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ଯେଉଁମାନେ ଦର୍ଶନାର୍ଥୀ ବା ଯେଉଁମାନେ ଭକ୍ତ, ସେମାନେ କେବେ ହେଲେ ପାନ ଚୋବେଇକିରି ମନ୍ଦିର ଭିତରକୁ ଆସିବାର ନଜିର ନଥାଏ, ସେମାନେ କେବେ ଆସନ୍ତିନି। ଆଉ ଯଦି ବା କାହା ପାଖରେ ପାନ ବା କୌଣସି ମାଦକ ଦ୍ରବ୍ୟ ରହିଲା, ତାହେଲେ ସିଂହଦ୍ୱାର ପାଖରେ ଜଗନ୍ନାଥ ଟେମ୍ପୁଲ ପୋଲିସ ବା ଜେଟିପି ପୋଲିସ ଅଛି। ସେ ଯେମିତି ମୋବାଇଲ ବା ଅନ୍ୟାନ୍ୟ ଜିନିଷ ଚେକିଂ କରୁଛନ୍ତି, ଯୋଉଗୁଡ଼ିକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା, ସେଭଳି ଜିନିଷ ଯଦି ଚମଡ଼ା ଜାତୀୟ ଦ୍ରବ୍ୟ ଏଗୁଡ଼ିକ ଯେତେବେଳେ ରଖି ଦିଆଯାଉଛି, ତାହେଲେ ସେ ମାଦକ ଦ୍ରବ୍ୟ ମଧ୍ୟ ଡଷ୍ଟବିନରେ ଫିଙ୍ଗା ହଉଛି। ବାକି ରହିଲା ସେବାୟତ ମାନଙ୍କ କଥା। ସେବାୟତ ମାନେ କାଳକ୍ରମେ ଯଦି ଗୋଟେ ସେବାୟତ ବା ପଣ୍ଡାଙ୍କର ଯଦି ଆମେ ଯଦି ମାନସିକ ପଟରେ ଗୋଟେ ଦୃଶ୍ୟ ଯଦି ଆଙ୍କିବା, ତାହେଲେ ହୁଏତ ଭକ୍ତମାନଙ୍କର ମନରେ ଏ ପ୍ରକାର ରୂପ ଆସିବ ଯେ ଜଣେ ନନା ବା ଜଣେ ସେବାୟତ ପାଟିରେ ପାନ ଜାକିଥିବେ, ପାନ ମିଶ୍ରିତ ଭାବରେ କଥାବାର୍ତ୍ତା କରୁଥିବେ ଏବଂ ତାଙ୍କର ଅଙ୍ଗରେ ମଧ୍ୟ ମଠା, ଗାମୁଛା, ପାଟ ଇତ୍ୟାଦି ସେମାନେ ପରିଧାନ କରିଥିବେ। କିନ୍ତୁ ପ୍ରକୃତରେ ଯେଉଁମାନେ ସେବା କରିବାକୁ ନିତ୍ୟ ପ୍ରତିଦିନ ମଣିମାଙ୍କର ଯାଇଥାନ୍ତି, ରତ୍ନ ସିଂହାସନରେ ଯେଉଁମାନେ ସେବା କରିଥାନ୍ତି ବା ଯେଉଁମାନେ ବର୍ତ୍ତମାନ ବାହାରେ ସେବା କରିଥାନ୍ତି ବା ଯେଉଁମାନେ ପ୍ରତିହାରୀ ସେବା ବା ଯେଉଁ ଗରୁଡ଼ ସେବା ବା ନୀଳଚକ୍ରରେ ବାନା ବାନ୍ଧିବା ସେବା, ଯେତେ ସେବାୟତ ବା ରୋଷଶାଳାରେ ଯେଉଁମାନେ ରୋଷ କାର୍ଯ୍ୟରେ ଲିପ୍ତ ଥାନ୍ତି, ସେମାନେ କେବେ ହେଲେ କସ୍ମିନ କାଳେ ପାଟିରେ ମାଦକ ଦ୍ରବ୍ୟ ବା ପାନ ଧରିକିରି ଯିବାର ଆମେ କେବେ ହେଲେ ଦେଖିନାହୁଁ। ତେଣୁ ଯେଉଁମାନେ ପାନ ଚୋବେଇଥାନ୍ତି ବା ଯେଉଁମାନେ ପାନ ଖାଇଥାନ୍ତି, ସେମାନେ ସେବା ରହିତ ବା ସେବାୟତ ବେଶଧାରୀ ଅନ୍ୟାନ୍ୟ ଅନେକ ଲୋକ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛନ୍ତି ଯେଉଁମାନେ କି ପାନ ଖାଇଥାନ୍ତି।
ଅନେକ ସମୟରେ ଶ୍ରୀମନ୍ଦିରରେ କଟକଣାର କେବେ ଅଭାବ ନଥାଏ, ଅଭାବ ଥାଏ ତାକୁ ପାଳନ କରିବାର।
ଦେଖନ୍ତୁ, କଟକଣା ଯୋଉ ରହିଲା, ଫାଇନ ଦବାର ଯୋଉ ଅଛି, ଯୋଉଟା ଜୋରିମାନା ଆଦାୟ ହବ, ସେ ଜୋରିମାନା ଯୋଉ ରହିଛି, ଲୋକମାନେ ଯୋଉମାନେ ଧରା ପଡୁଛନ୍ତି ସେମାନେ ମଧ୍ୟ ଆଜିକାଲି ମଧ୍ୟ 500 ଟଙ୍କା ଦବାଟା କିଛି ବଡ଼ କଥା ନୁହଁ। ତେଣୁ ସେମାନେ ଯାଉଛନ୍ତି। କିନ୍ତୁ ଯୋଉମାନେ ସବୁ ପାନ ଖାଇବାର କିଛି ଖରାପ ନାହିଁ, ପାନ ଯଦି ଖାଅ ଢୋକି ଦିଅ, କିନ୍ତୁ ଏଠି ସେଠି ଛେପ ପକେଇଲେ, ଶ୍ରୀମନ୍ଦିର ପରିବେଶକୁ ଅସ୍ୱାସ୍ଥ୍ୟକର କଲେ ସେଇଟା ହିଁ ଦଣ୍ଡନୀୟ। ଯଦି ଗୋଟେ ଲୋକ ପାନ ଚୋବେଇକିରି ଆସିଲା, ପାନ ଖାଇବା ଦ୍ୱାରା ତାର ମଧ୍ୟ କେତେ ଗୁଡ଼ିଏ ଅଛି ମଧ୍ୟ, ଅନେକ ଲୋକଙ୍କୁ ସକାଳେ ଚା ଟିକେ ଖାଇଲେ ବା ପାନ ଖାଇଲେ ସେମାନଙ୍କୁ ମାନେ ଶୌଚ ହବାର ପ୍ରବୃତ୍ତି ଆସିଥାଏ ବା ସେମାନେ ନିତ୍ୟକର୍ମ କରିଥାନ୍ତି, ବା ଶ୍ରୀମନ୍ଦିରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପାନ ଗୋଟେ ରହିଥାଏ ଯୋଉଟାକି ପାଟିରେ ପକେଇଲେ ମଧ୍ୟ ସେମାନେ ଭାବନ୍ତି ଯେ ଆମ ବର୍ତ୍ତମାନ ମାନେ ଗୋଟେ ଏକାଗ୍ରତା ଆସିଲା, କାର୍ଯ୍ୟ କରିବାର ନିଷ୍ଠା ବଢିଲା, ଏଭଳି ମଧ୍ୟ ଅନେକ ଲୋକ ରହିଛନ୍ତି। ତେଣୁ ସେ କ୍ଷେତ୍ରରେ ପାନ ଖାଇବା ଆବଶ୍ୟକ, କିନ୍ତୁ ପାନ ଖାଇକିରି ପାନର ଯୋଉ ପିକ ବା ଛେପ ପକେଇବା,
ନା, ଯେତେବେଳେ ମନ୍ଦିରରେ ଶୃଙ୍ଖଳାର କଥା ଆସେ ସେତେବେଳେ ଅନେକ ବିଶୃଙ୍ଖଳା ଆମେ ମନ୍ଦିର ଭିତରେ ଦେଖିଥାଉ। ସେଇ ବିଶୃଙ୍ଖଳିତ ସେବାୟତଙ୍କୁ ଆପଣଙ୍କୁ ଶୃଙ୍ଖଳା ଭିତରକୁ ଆଣିବାକୁ ପଡ଼ିବ। କଟକଣାର ଗଣ୍ଡି ଭିତରେ ତାଙ୍କୁ ବାନ୍ଧି ରଖିବା ବଡ଼ ମୁସ୍କିଲ ହେଇପାରେ।
ଦେଖନ୍ତୁ, ସେବାୟତ ମାନେ ପ୍ରତ୍ୟେକ ନିଯୋଗ ନାଇଁ, କେବେ ମୁସ୍କିଲ ହବନି। ପ୍ରଶାସନିକ ନିର୍ଦ୍ଦେଶ ପ୍ରତ୍ୟକ୍ଷ ଭାବରେ ଯେତେ ନିଯୋଗ ମାନେ ରହିଛନ୍ତି, ଛତିଶା ନିଯୋଗ, ସେ ନିଯୋଗର ଯୋଉମାନେ କର୍ମକର୍ତ୍ତା ତାଙ୍କୁ ସଚେତନ କରିବା ଆବଶ୍ୟକ।
କେତେ କେତେ ପ୍ରଶାସନିକ ନିର୍ଦ୍ଦେଶକୁ ଆପଣମାନେ ବାଏଁ ବାଏଁ ଉଡ଼େଇ ଦିଅନ୍ତି, ତାର ନଜିର ତ ଆମେ ଅନେକ ସମୟରେ ଦେଖିଛୁ।
ନାଇଁ, ଦେଖନ୍ତୁ, ଆମର ମନ୍ଦିର ପ୍ରଶାସନ ଅଫିସରେ ମଧ୍ୟ ପାନୁଆ ପ୍ରଶାସକ ଅଛନ୍ତି, ପୋଲିସ ଭାଇମାନେ ମଧ୍ୟ ପାନ ଖାଇବାର ନଜିର ଅଛି। ତେଣୁ ଯୋଉମାନେ ପାନ ଖାଉଛନ୍ତି ସେମାନେ ଯଦି ଅନ୍ୟକୁ କହିବେ ଯେ ତୁମେ ପାନ ଖାଇବା ଆବଶ୍ୟକ ନୁହଁ ବା ପାନ ବର୍ତ୍ତମାନ ବ୍ୟାନ୍ କରାଗଲା, ତାହେଲେ ସେଇଟା କେବେ ଫଳପ୍ରଦ ହବନି। ଯେମିତି ରାମକୃଷ୍ଣ ପରମହଂସ ମିଠା ଖାଇବାକୁ 7 ଦିନ ପରେ ଶିଶୁଟିକୁ ଆସିବାକୁ କହିଲେ, କାହିଁକିନା ସେ ନିଜେ ମଧ୍ୟ ମିଠା ଖାଉଥିଲେ, ରସଗୋଲା ଖାଉଥିଲେ, ତେଣୁ ତାଙ୍କର ଆଦେଶ କିଛି କାର୍ଯ୍ୟକାରୀ ହେଇପାରୁନଥିଲା। ତେଣୁ ନିଜକୁ ଆଗ ସଂଯତ କରିବା ଦରକାର। ଯୋଉମାନେ ବଡ଼ ବଡ଼ିଆ ଅଛନ୍ତି, ଯୋଉମାନେ ପ୍ରଶାସକ ଆସନରେ ବସିଛନ୍ତି, ସେମାନେ ମଧ୍ୟ ସେଇଟା ନିଜେ ଆଦର୍ଶକୁ ରୂପାନ୍ତରିତ କରିବା ଆବଶ୍ୟକ। ତାପରେ ସେବକମାନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଦରକାର ଯେ ସେବକମାନେ ବର୍ତ୍ତମାନ ସେବକମାନେ ତ ଆମର ଯୋଉ ବିଧି ସଂହିତା ଅଛି, ଅଣସେବାୟତ ଯୋଉ ଲୋକ ତାକୁ ଯଦି ସେବକମାନେ ଯଦି ମନା କରିବେ, ସିଏ ମଧ୍ୟ ପାନ ଖାଇବେ ନାହିଁ।
ନାଇଁ, ସେବା ସରିଗଲା ପରେ ଆମେ ଦେଖୁଛୁ ଆପଣମାନେ ଜାଣୁଛନ୍ତି ଯେ ସେ ଅଣସେବାୟତ।
ବର୍ତ୍ତମାନ ହାତରେ ଆହୁରି ଗୋଟେ ଜାନୁଆରୀ 1 ତାରିଖରୁ ଯେହେତୁ କଡ଼ାକଡ଼ି ଭାବରେ ଏଇଟା ବର୍ତ୍ତମାନ ଲାଗୁ ହେବ, ଏବେ ସଚେତନତା ସୃଷ୍ଟି କରାଯିବ। ଆମର ମଧ୍ୟ ବିଧି ସଂହିତାରେ ରହିଛି ଅନେକ ଗୁଡ଼ିଏ ସେବା ଅପରାଧ, ଯୋଉଟାକି ସେବା କରିବା ପୂର୍ବରୁ କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଯେମିତିକି ଅନ୍ତବସ୍ତ୍ର ପିନ୍ଧିବନି, ହାତରେ ଘଣ୍ଟା ପିନ୍ଧିବନି, ଦାଢ଼ି ନିଶ ଉଭୟ ରଖିବନି, ଯଦି ରଖିବ ଉଭୟ ରଖିବ, ନିଶ କେବଳ ରଖିବନି। ଏଗୁଡ଼ିକ ସବୁ ପୁରୁଷୋତ୍ତମଙ୍କର କର୍ମାଙ୍ଗୀରେ ରହିଛି ଅନେକ ସେବା ଅପରାଧ। ତା ଭିତରେ ପାନ ଖାଇବା ପ୍ରସଙ୍ଗଟି ମଧ୍ୟ ରହିଛି। ଯଦି ପାନ ଖାଇକିରି କୌଣସି ସେବକ ଆସିବେ, ତାଙ୍କୁ ମଧ୍ୟ ରୋଷଶାଳା ଭିତରକୁ ପ୍ରବେଶ ମନା। ସେଥିପାଇଁ ରୋଷ ଅମିନ ମଧ୍ୟ ରୋଷ ଦ୍ୱାରେ ଜଗିଥାନ୍ତି। ଏବଂ ଅନେକ ସେବାୟତମାନେ ମଧ୍ୟ ତାଙ୍କର ଯେଉଁମାନେ ବୟସ୍କ ବା ଯେଉଁମାନେ ସିନିୟର, ସେମାନେ ମନା କରିବେ ଯେ ପାଟିରେ ପାନ ରହିଛି, ପାଟି କୁଳୁକୁଚା କରିକିରି ଆସ, ତାପରେ ଆସିକିରି ସେବା କରିବ, ଆଉ ଥରେ ସ୍ନାନ କରିକିରି ଆସ।
ନାଇଁ, ପାନ ଗୁଟକା ଖାଇଲେ ଯେ 500 ଟଙ୍କାର ଜୋରିମାନା, ଇଏ ତ ପ୍ରଥମ ଥର ପାଇଁ ନୁହେଁ ବା ଇଏ ନୂଆ ନୁହେଁ।
ତେଣୁ ଅନେକ ନିୟମ ପ୍ରାଚୀନ କାଳରୁ ରହିଛି।
କିନ୍ତୁ ବଡ଼ କଥା ହେଉଛି ଯେ ୟାକୁ ଆମେ ପାଳନ କରିବା ତ ଇଏ ନୂଆ ନୁହେଁ ଆମ ପାଇଁ। ୟା ପୂର୍ବରୁ ମଧ୍ୟ ଆମେ 500 ଟଙ୍କା ଲୋକେ ଫାଇନ୍ ବି ଦେଇଛନ୍ତି।
ଶ୍ରୀମନ୍ଦିର ଗୋଟେ ଏଭଳି ଗୋଟେ ଅନୁଷ୍ଠାନ ବା ଏଭଳି ଜିନିଷ ଯିଏକି ସାରା ବିଶ୍ୱରେ ଏହାର ପବିତ୍ରତା ଏହା ଭଳି ଆଉ କୌଣସି ନଜିର କୋଉଠାରେ ନଥାଏ। ତେଣୁ ଆମକୁ ଯଦି ଗୋଟେ ଶୃଙ୍ଖଳା ଦିଆଗଲା, ଆମକୁ ଯଦି ଗୋଟେ ସଂସ୍କାର ଦିଆଗଲା ଯେ ପାନ ଟୋଟାଲ ଆମେ ଖାଇବା ନାହିଁ, ଆଦୌ ଖାଇବା ନାହିଁ, ତାହେଲେ ସେ ଜିନିଷକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ସେଇଟା ଆମ ପାଇଁ ମଙ୍ଗଳକର। ତେଣୁ ଆମେ ମଧ୍ୟ ଆଚରଣରେ ଏବଂ ଉଚ୍ଚାରଣରେ ସାରା ବିଶ୍ୱକୁ ଦେଖେଇବା ଯେ ସେବକମାନେ ଯିଏକି ମହାପ୍ରଭୁଙ୍କର ସେବକ ସେବା କରୁଛନ୍ତି, ସେମାନଙ୍କର ଆଚରଣରେ ଯେମିତି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ।
ନା, ଏ କ୍ଷେତ୍ରରେ ଭକ୍ତଙ୍କ ଠାରୁ ଅପେକ୍ଷା ଭକ୍ତଙ୍କ ନା, ଶ୍ରୀଯୁକ୍ତ ମହାନ୍ତି, ପ୍ରଥମ ଅପେକ୍ଷା ଆପଣଙ୍କ ଠାରୁ ଯେ ଆପଣମାନେ ଶୃଙ୍ଖଳିତ ହେବେ ତ, ଭକ୍ତଙ୍କ ଅପେକ୍ଷା ଆପଣମାନଙ୍କର ଶୃଙ୍ଖଳା ଉପରେ ଟିକେ ଦ୍ୱନ୍ଦ୍ୱ ରହୁଛି, ସନ୍ଦେହ ରହୁଛି।
ଦେଖନ୍ତୁ, ପୂର୍ବ କାଳରୁ ଯେଉଁମାନେ ରହିଥିଲେ, ଆମର ଯେଉଁମାନେ ପୂର୍ବରୁ ରହିଥିଲେ ଯେଉଁ ସେବକମାନେ, ଆମର ପିତାଶ୍ରୀଙ୍କ କଥା କହିବା, ସେମାନେ ସବୁ ପାନ ପ୍ରବଳ ଖାଉଥିଲେ, କାହିଁକିନା ଶ୍ରୀମନ୍ଦିରରେ ଅଧିକ ସମୟ ରହି ସେବା କରିବାକୁ ହେଲେ ସେ ପାଟି ଶୁଖିଲା ରହିବ। ତେଣୁ ତାଙ୍କର ଗୋଟେ ସେଇଭଳି ଭାବରେ ରହିଥିଲା, ଆଗରୁ ଗୋଟେ ରହିଥିଲା।
ନା, ଏବେ ଆପଣ ସେ ଆଳ ନେବେନି ତ ଯେ ପାନ ପାଟି ଟିକେ ଓଦା ରହିବ, ସେଇଥିପାଇଁ ଆମେ ବାଧ୍ୟ ହଉଛୁ ଦୀର୍ଘ ସମୟ ଧରି ସେବା କରିବୁ, ତେଣୁ ପାଟି ଟିକେ ଓଦା ରହିବା ଦରକାର।
ଅନେକ ସେବକ ପାନ ଖାଉଥିଲେ, କିନ୍ତୁ କାଳକ୍ରମେ ସମୟ ବଦଳିଛି। ନିଶ୍ଚିତ
ଏ ପ୍ଲି ବା ଏ ଆଳ ଆଉ ନେବେନି ତ କିଛି ସେବାୟତ?
ନାଇଁ, ଏଇଭଳି ଆଳ କେବେ ହେଲେ ନେବେନି। ପ୍ରତ୍ୟେକ ନିଯୋଗକୁ କଠୋର ଭାବରେ ସେମାନଙ୍କୁ ଜଣେଇ ଦିଆଯିବ, ଆପଣଙ୍କ ନିଯୋଗ ଭିତରୁ ଯଦି କୌଣସି ପାନ ଖାଉଥିବାର ନଜରରେ ଆସେ, ତାହେଲେ ସେଇ ସେବକମାନଙ୍କର ନିଯୋଗ ହିଁ ତାଙ୍କୁ ପରାମର୍ଶ ଦେବେ ଯେ ପାନ ଖାଇକିରି ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାନି ବା ସେବା କରିବାନି। ତେଣୁ ଯେତେବେଳେ ପ୍ରଶାସକ ଯେତେବେଳେ ଚାହୁଁଛନ୍ତି, ମୁଖ୍ୟ ପ୍ରଶାସକ
ଏ କ୍ଷେତ୍ରରେ ଭକ୍ତଙ୍କ ଠାରୁ କିଛି ଆଶା କରିବା ଅପେକ୍ଷା ପ୍ରଥମ ଅପେକ୍ଷା ସେବାୟତଙ୍କ ଠାରୁ ନିଶ୍ଚିତ ଭାବରେ ଲୋକଙ୍କର ରହିବ।
ନିଶ୍ଚିତ ଭାବରେ ସେବାୟତମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଦ୍ଧପୁତ ଭାବରେ ସେମାନେ ସେବା କରିବାକୁ ମହାପ୍ରଭୁଙ୍କ ପାଇଁ ଆସିଥାନ୍ତି। ତେଣୁ ସେମାନେ ଯେତେବେଳେ ଆସିଥାନ୍ତି, ପାନ ଗୋଟେ ଏଭଳି ଜିନିଷ, ସେମାନେ ଯଦି ହାତରେ ପାନ ଆଣିଥାନ୍ତି, ତାହେଲେ ସେ ପାନକୁ ଖାଇବା ଦ୍ୱାରା ସେମାନେ ଉଚ୍ଛିଷ୍ଟ ହୋଇଥାନ୍ତି। ହାତରେ ପାନ ଖାଇବା ଦ୍ୱାରା ହାତ ମଧ୍ୟ, ହସ୍ତ ମଧ୍ୟ ଉଚ୍ଛିଷ୍ଟ ହୋଇଥାଏ ଏବଂ ପାଟିରେ ପାନ ଧରିବା ଦ୍ୱାରା ମଧ୍ୟ, ପାଟିରେ ଯେହେତୁ ଗୋଟେ ଜିନିଷ ରଖିଲେ ସେମାନେ ମହାପ୍ରଭୁଙ୍କ ସେବା କେମିତି କରିବେ? ତେଣୁ ସେ ଦୃଷ୍ଟିରୁ ଯେଉଁମାନେ ପ୍ରକୃତ ସେବାକାରୀ, ସେମାନେ କେବେ ହେଲେ ପାନ ଖାଇନଥାନ୍ତି। ଅନ୍ୟମାନେ ଯେଉଁମାନେ ଶ୍ରୀମନ୍ଦିର ଭିତରେ ଅନେକ କାର୍ଯ୍ୟବଶତଃ ଆସିଥାନ୍ତି, ଅନେକ କାର୍ଯ୍ୟ ରହିଥାଏ ମନ୍ଦିରରେ ସେବାୟତ ମାନଙ୍କର, ସେ ସମୟରେ ସେମାନେ ପାନ ଖାଇବାର ବି ନଜିର ରହିଥାଏ।
ମାନେ ଆପଣ ସେବାୟତ ସମାଜକୁ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି, ଯାହା ଭୁଲ କେବଳ ଭକ୍ତଙ୍କର।
ତାପରେ ଆମେ ଆଉ ଗୋଟିଏ କଥା ବି କହିବା। ନାଇଁ, ଭକ୍ତଙ୍କର ଆମେ କେବେ ତ ଭୁଲ ଦେଇପାରିବାନି, କାହିଁକିନା ଅନୁଶାସନ ଯଦି ତିଆରି ହୁଏ ତାହେଲେ ଭକ୍ତମାନେ ନିଶ୍ଚିତ ଭାବରେ ମାନିବେ। ଆପଣ ଦେଖନ୍ତୁ, ସ୍ୱାମୀ ନାରାୟଣ ମନ୍ଦିର ଯୋଉ ଅକ୍ଷରଧାମ, ସେଠି ସବୁ ଜିନିଷ କାଢିକି ରଖି ଦିଆଯାଉଛି।
ତ ଅନୁଶାସନ ଏବଂ ଶୃଙ୍ଖଳା ଭିତରେ ସମସ୍ତଙ୍କୁ ରଖାଯାଇ ପାରିବ କି? ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଯେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପାନୁଆଙ୍କୁ ଶ୍ରୀମନ୍ଦିର ମନା, ଆପଣ ଆଉ ପାନ ଖାଇକି ଯାଇପାରିବେନି।
ଶୁଣନ୍ତୁ, ଗୋଟେ କଥା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଗୋଟେ କଥା ହଉଛି, ଆପଣ ଯେ ଆଜି ପର୍ଯ୍ୟନ୍ତ ସରକାର ଶ୍ରୀମନ୍ଦିର ପ୍ରଶାସନ ହାତକୁ ନବା ଠାରୁ ଏଯାବତ ମୋର ବିଶେଷ କରି ଜାଣିବା ଭିତରେ 44 ବର୍ଷ ଭିତରେ କେବେ କୌଣସି ଥର କୋଉ ଆଇନକୁ, କୋଉ ନିର୍ଦ୍ଦେଶନାମାକୁ ସେବାୟତ ମାନେ ମାନିଛନ୍ତି?
ଆଜ୍ଞା। ଆଜ୍ଞା।
ବିଗତ ଦିନର ଆପଣ ଦେଖିଛନ୍ତି। ସେଥିପାଇଁ କୁହାଯାଏ, ଶ୍ରୀମନ୍ଦିର ନୀତିକାନ୍ତି ଆଧାରିତ ଆଇନ ବନର ପାଇନି ବୃକ୍ଷରେ ସଦା ତୁଷାରର ଝଡ଼। କେବଳ ଝଡ଼ ସୃଷ୍ଟି ହୁଏ, ଆଲୋଚନା ହୁଏ, କେବେ ହେଇନି। କାହିଁକି ନା ତାଙ୍କର ନାଁ ସେବାୟତ କାହିଁକି, ସେବକ ଭିତରେ ସେବାୟତ କାହିଁକି କୁହାଯାଏ? ଯେହେତୁ ସେମାନେ ସେବାକୁ ନିଜ ଆୟତରେ ରଖିଥିବା।
ନା, ସେମାନେ କହିଲେଣି ଏଥର ମାନିବେ, ସେମାନେ କହିଲେଣି ଏଥର ନିୟମକୁ ମାନିବେ।
ନାଇଁ, ଏଥର ମାନିବେ, ଏଇଟା ଆଗରୁ ପୁରା ଆପଣ ଦେଖିଛନ୍ତି। ଆପଣ ଗୋଟିଏ କଥା ହେଲା,
ନା, ଏଥର ଫାଇନ ବି ରହିଲା ନା, ଏଥର ଫାଇନ ବି ରହିବ,
ଆଗରୁ ମଧ୍ୟ ଥିଲା, ଆପଣ ଜାଣିଛନ୍ତି ଯୋଉ ଭଳି ଭାବରେ କଡାକଡି ଅତୀତରେ ଆମେ ଦେଖିଛେ କି କଡାକଡି ଅଛି।
ଏଥର କଡ଼ାକଡ଼ି ହବ।
କାରଣ ଶ୍ରୀମନ୍ଦିର ସମ୍ପର୍କିତ ଦେଖନ୍ତୁ ତଦନ୍ତ, ଆପଣ ଦେଖିଲେ ଦେଖିବେ ଶ୍ରୀମନ୍ଦିର ଚାରିପଟେ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ। କୋଉ ଗୋଟେ ଦନ୍ତର ତଦନ୍ତ ହଜିଯାଏ, ପୁଣି ଖୋଜିବା ପାଇଁ ପୁଣି ତଦନ୍ତ ହୁଏ।
କିନ୍ତୁ ଗୋଟେ ଗୋଟେ ଯେତେ ଯାହା ବି ହଉ, କିଛି କିଛି ତ ସଂସ୍କାର ଆସିବା ଦରକାର, ସେ ଦିଗରେ ତ ଗୋଟେ ପଦକ୍ଷେପ ଇଏ।
ଆରେ ୟାକୁ ସମସ୍ତେ ସ୍ୱାଗତ କରିବେ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ପାନୁଆ, ମାତ୍ର ମୁଁ ମଧ୍ୟ ଏ ଆଇନକୁ ସ୍ୱାଗତ କରିବି। କାରଣ ଏଇଟାକୁ, ଏ ନିର୍ଦ୍ଦେଶନାମାଟାକୁ ଯେକୌଣସି ଲୋକ ସ୍ୱାଗତ କରିବ, କିନ୍ତୁ ନିର୍ଦ୍ଦେଶନାମାଟା ଯୋଉମାନେ ପାଳନ କରିବା କଥା, ଯୋଉମାନେ ନିର୍ଦ୍ଦେଶନାମାର ରକ୍ଷକ ହବା କଥା, ସେମାନେ ଯଦି ଭକ୍ଷକ ହେବେ, ଯେହେତୁ ଅତୀତରେ ଅଭିଜ୍ଞତା ଅଛି।
ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ରଖନ୍ତୁ ଆପଣ। ଆପଣଙ୍କ ଉପରେ ଭରସା ପାଉନି, ଆସ୍ଥା ପାଉନି।
ଦେଖନ୍ତୁ, ଯୋଉ କଥା କହିଲେ ପ୍ରଦ୍ୟୁମ୍ନ ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ ଜଣେଇବାକୁ ଚାହୁଁଛି।
ହୁଁ
ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପାନୁଆ, କାହିଁକିନା କାଳିଆ ଠାକୁର ବିଡ଼ିଆ ପାନ ନ ଖାଇଲେ ତାଙ୍କୁ ନିଦ ହବନି।
ହୁଁ
ବଡ଼ ସିଂହାର ସମୟରେ, ସନ୍ଧ୍ୟା ଧୂପ ସମୟରେ ତାଙ୍କୁ ପାନ ହଡ଼ପ ନାୟକ ଯୋଗେଇଥାନ୍ତି। ଗୋଟେ ସେବକ ରହିଛନ୍ତି ସ୍ୱତନ୍ତ୍ର ବିଡ଼ିଆ ମଣୋହି କରିବାକୁ।
ହୁଁ
ମହାପ୍ରଭୁ ଯେତେବେଳେ ଚାପ ଖେଳନ୍ତି ନରେନ୍ଦ୍ର ସରୋବରରେ, ସେତେବେଳେ ମଧ୍ୟ ପାନ ଖାଇଥାନ୍ତି ଏବଂ ସେଇ ପାନକୁ ପ୍ରସାଦ ହିସାବରେ ସେବକମାନେ, ଆମେ ଯେମିତି ମହାପ୍ରଭୁଙ୍କର ଆଳତି ଟିକେ, ଚନ୍ଦନ ଟିକେ, ତୁଳସୀ ଟିକେ ପାଇଲେ ମୁଖରେ ଦେଇକରି ମୁଣ୍ଡରେ ହାତ ବୋଳିଥାଉ, ସେମିତି ପାନ ଆମକୁ ରତ୍ନ ସିଂହାସନରୁ ପୂଜାପଣ୍ଡା ସେବକ ଦେବେ।
ହୁଁ
ତା ଦେହରେ ଲବଙ୍ଗ ଟିକେ, ଗୁଆ ଟିକେ ପଡ଼ିଥିବ।
ହୁଁ
ସେ ପାନ ଆମେ ଖାଇବା ନା ନାହିଁ? ତାହେଲେ ସେ ପାନରେ କ'ଣ ବର୍ତ୍ତମାନ ଆଇନ କାର୍ଯ୍ୟକାରୀ କରିବ?
ହୁଁ
ସେବକମାନଙ୍କୁ ବା ଭକ୍ତଙ୍କୁ ପାନ ଦେବା ସେଠି ମହାପ୍ରଭୁଙ୍କର ପାନ, ସେ ତ ମହାପ୍ରସାଦ, ପ୍ରତ୍ୟେକ ଦିନ ପାନ ମହାପ୍ରଭୁଙ୍କୁ ଦିଆଯାଉଛି, ପରିବେଷଣ ହେଉଛି, ସେଠି ଆମେ କ'ଣ କରିପାରିବା?
ହୁଁ ହୁଁ ହୁଁ
ତେଣୁ ପାନ ଇଏ ଗୋଟେ ହେଉଛି ଆମ ନିଜସ୍ୱ ନିଜ ବିବେକ ଅନୁସାରେ ଆମେ ଯେହେତୁ ମହାପ୍ରଭୁଙ୍କୁ ସେବା କରୁଛୁ।
କିନ୍ତୁ ଏମିତି ବି ମହାପ୍ରଭୁଙ୍କ ସମ୍ମୁଖରେ ଯିଏ ତାମ୍ବୁଳ ସେବନ କରେ ଏବଂ ଯିଏ ମନ୍ଦିରରେ ଛେପ ପକାଏ ସେ ଅପରାଧୀ ବୋଲି ଗ୍ରନ୍ଥରେ ତ ଦର୍ଶାଯାଉଛି।
ଦେଖନ୍ତୁ, ଗ୍ରନ୍ଥରେ ରହିଛି ଯାହା ସେଇଟା ସଠିକ କଥା ଲେଖା ହେଇଛି। ଅନେକ କଥା ବି ଗ୍ରନ୍ଥରେ ଅଛି, ଗରୁଡ଼ ପୁରାଣରେ ଅଛି, ବ୍ୟଭିଚାର ମନା, ମାତା ପିତାଙ୍କୁ ଅବମାନନା କରିବା ମନା।
ନାଇଁ, ଆକୁ ଆପଣ ମାନିବେ ନା ନାହିଁ?
କିନ୍ତୁ ଆଜିକା ଦିନରେ ଆମେ ସବୁ କଳିଯୁଗରେ କେତେ ଜଣ ସେ ଆଦର୍ଶରେ ଅନୁପ୍ରାଣିତ ହେଉଛେ?
ନା ପୁଣି ଗୋଟେ ପ୍ଲି ନେଇକରି ବା ଆଳ ଦେଇକରି ଆପଣ କହିବେ କିଛି ଜଗନ୍ନାଥ ମହାପ୍ରଭୁ ପାନ ଏବଂ ବିଡ଼ିଆ ପାନ ଖାଆନ୍ତି, ତ ଆମେ କାହିଁକି ଗୁଟକା ଟିକେ ଖାଇଦେଲେ ଆପଣଙ୍କର ଅସୁବିଧା କ'ଣ? ଏ ଯୁକ୍ତି ଆପଣ ତ ଦର୍ଶାଇବେନି ତ ଭବିଷ୍ୟତରେ?
ନିଶ୍ଚିତ, ନିଶ୍ଚିତ, କେବେ ନୁହେଁ, କେବେ ନୁହେଁ। ଗୁଟଖା ଆଉ ଜଗନ୍ନାଥଙ୍କର ବିଡ଼ିଆ ପାନ ଆକାଶ ପାତାଳ ପ୍ରଭେଦ।
ହୁଁ
ମହାପ୍ରଭୁଙ୍କର ପାନ ହେଲା ଯୋଉ ବିଡ଼ିଆ ପାନ, ସିଏ ହେଲା ମହାର୍ଘ୍ୟ ବସ୍ତୁ, ସିଏ ହେଲା ମହାପ୍ରସାଦ।
ହୁଁ ହୁଁ
ଯେମିତି ଛଡା ତୁଳସୀ ସିଅଙ୍ଗରୁ ବାହାରିଲେ ତୁଳସୀ ଟିକେ ଆପଣ ଖାଇ ଦଉଛନ୍ତି, ସେମିତି ତୁଳସୀ ତ ସମସ୍ତଙ୍କୁ ଭକ୍ତମାନଙ୍କୁ ପ୍ରାପ୍ୟ ହଉଛି, କିନ୍ତୁ ପାନ କେତେ ଜଣଙ୍କୁ ପ୍ରାପ୍ୟ ହଉଛି?
ଦେଖିବା କଥା ୟାକୁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ ଏବଂ 1 ତାରିଖରୁ କମ୍ ସେ କମ୍ ଫାଇନ୍ ନ ଲଗେଇକରି ଏ ବ୍ୟବସ୍ଥାକୁ ସମସ୍ତେ ମାନିବେ ତ, ଇଏ ହେଉଛି ବଡ଼ ପ୍ରଶ୍ନ।
ପାନ ମିଳିବା ଅହଭାଗ୍ୟ।
ଏବଂ ସେବାୟତ ମାନେ ତାକୁ ନେଇକରି ଏକ ଉଦାହରଣ ସୃଷ୍ଟି କରିବେ କି, ଇଏ ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଆଇନ ଆସିଯିବା, ନିୟମ ଆସିଯିବା, କଟକଣା ଭିତରେ ରହିବା ବଡ଼ କଥା, କଟକଣା ଲାଗୁ କରିଦେବା ବଡ଼ କଥା ନୁହେଁ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।